ହାଏ, ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇବା ଶିଖିବା ପାଇଁ ଏବେ ଯିବି, ଦେଖିବି ଶିଖିପାରୁଛି କି ନାହିଁ।
ହଁ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ମାନେ ଗାଡ଼ି ଚଲାଉଛି, ବହୁତ ବଡ଼ ବାହାର ତ, ସେଥିପାଇଁ ମୁଁ କହିଲି ନା କାହିଁ ରାସ୍ତାରେ କାହିଁ ଶିଖିବା, ମୁଁ ଘରକୁ ନେଇ ଆସିବୁ ବାଇକ୍, ଆମେ ଘରେ ବାଇକ୍ ଚଲା ଶିଖିଯିବା। ତ ମୋ ଭାଇ ସେଠି ଚେୟାରରେ ବସିକି ମୋତେ କହୁଛି କି ଏଟା ମାରିବୁ, ସେଟା ମାରିବୁ। ମୁଁ ତ କିଛି ଜାଣିନି। ମୁଁ କହୁଛି ନା, ମୋ ଦ୍ୱାରା ହେବନି। କହିଲା ନା, ଆଉ ଆଜି ଚଢ଼ିବୁନି କେବେ ଚଢ଼ିବୁ? ଏବେ ହିଁ ଶିଖିଯା ତୁ। ମୁଁ ସ୍କୁଟି ଚଲେଇବା ଜାଣିଛି। କହୁଛି ତୁ ସ୍କୁଟି ଚଲେଇବା ଜାଣିଛୁ, ବାଇକ୍ ଶିଖିଯିବୁ। ମୁଁ ଧୀରେ ଧୀରେ କରି ଚଲାଉଥାଏ, କାହିଁକିନା ମୋତେ ବହୁତ ଡର। ମାନେ ଫାର୍ଷ୍ଟ ଦିନ ତ ଯେତେ ହେଲେ ବି ମୋତେ ଡର ହିଁ ଲାଗିବ ନା। ତ ମୁଁ ପୁରା ଡରି ଯାଉଛି, କାଳେ ପଡ଼ି ପଡ଼ି ଯିବି କି କ'ଣ ହେବ ଠିକ୍ ନାହିଁ, ପୁରା ଡରି ଯାଉଛି। ମୋ ଭାଇମାନେ ତ ହସୁଛନ୍ତି, ମଜା ନେଉଛନ୍ତି ମୋର। ନୂଆ ମୁଁ ଶିଖୁଛି, ସେମାନେ କହୁଛି ତୋ ଦ୍ୱାରା ହେବନି, ପୁଣି କହୁଛି ହେବ, ଏମିତି କହୁଥାଏ, ବ୍ରେକ୍ ମାର, ଏଟା ମାର। ତଥାପି ମୁଁ ଟିକେ ଟିକେ ମାନେ ଶିଖିଲି। ଆଜି ବହୁତ ଦିନ ପରେ ଭାଇ ଆସିଛି ତ ପୁଣି ପଳେଇବ, ସେଥିପାଇଁ ମୁଁ ଶିଖିଗଲି ଟିକେ। ପୁଣି ଭାଇ ଆସିଲେ କେଉଁଦିନ ପୁଣି ଶିଖିବି। ଦେଖନ୍ତୁ, ଅଳ୍ପ ଅଳ୍ପ ଜଷ୍ଟ ମାନେ ଟିକେ ଶିଖିଗଲି ମୁଁ ବାଇକ୍ ଚଢ଼ା। ମୋର ଇଚ୍ଛା ହିଁ ଅଛି ବାଇକ୍ ଚଢ଼ିବା। ଦେଖନ୍ତୁ, ଏବେ ଚଲେଇକି ମୁଁ ଯାଉଛି, ଜଷ୍ଟ ଟିକେ ଶିଖି ଯାଇଛି, ବୁଲେଇ ପାରୁନି।
ବ୍ରେକ୍ ମାର।
ଧୀରେ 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 ମାନେ ଟର୍ନିଂ ମୋଡ଼ୁଛି।
ଗୁଡ୍।
ମାନେ ଏବେ ନୂଆ ତ, ସେଥିପାଇଁ ଟିକେ ଡର ଲାଗୁଛି।
ମୁଁ ଟିକେ ହାଲକା।